ମହାପ୍ରଭୁଙ୍କର ଆଗାମୀ ରଥଯାତ୍ରା ଜୁନ୍ 20 ତାରିଖରେ ଯେଉଁ ଅନୁଷ୍ଠିତ ହେବ, ତା ପାଇଁ ତୃତୀୟ ସମୀକ୍ଷା ବୈଠକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ଭର୍ଚୁଆଲ ମୋଡ଼ରେ କରାଯାଇଛି। ଏଥିରେ ମନ୍ତ୍ରିମଣ୍ଡଳର ଅନେକ ବରିଷ୍ଠ ସଦସ୍ୟ, ସ୍ଥାନୀୟ ବିଧାୟକ ଏବଂ ରାଜ୍ୟ ସରକାରଙ୍କର ତଥା ଜିଲ୍ଲା ପ୍ରଶାସନର ସମସ୍ତ ବରିଷ୍ଠ ଅଧିକାରୀମାନେ ଏଥିରେ ଯୋଗ ଦେଇଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉପଦେଶ ରହିଛି ଏବଂ ଅନ୍ୟମାନଙ୍କର ଯେଉଁ ମତାମତ ପୂର୍ବ ଦୁଇଟି ମିଟିଂରେ ଆସିଥିଲା, ତାକୁ ସବୁ ପାଥେୟ କରି ଆମେ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରିଛୁ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ମଧ୍ୟ ଏଥିରେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ସମର୍ପିତ ଭାବରେ କାର୍ଯ୍ୟ କରୁଛନ୍ତି। ତ ଆଶା ରଖୁଛୁ, ନିଶ୍ଚିତ ଭାବରେ ସବୁ ବିଭାଗର ମିଳିତ ସମନ୍ୱୟ ଫଳରେ ସବୁ ସେବାୟତ ଏବଂ ଅନ୍ୟାନ୍ୟ ବିଭିନ୍ନ ବର୍ଗର ଯେଉଁମାନେ ସବୁ ନୀତିକାନ୍ତି ସହିତ ଜଡ଼ିତ, ସମସ୍ତଙ୍କ ମିଳିତ ସହଯୋଗରେ ରଥଯାତ୍ରା ସୁଚାରୁ ରୂପେ ସମାହିତ ହେବ।
ଚଳିତ ବର୍ଷ ରଥଯାତ୍ରା ଯେଉଁ ପ୍ରକାର ପ୍ଲାନିଂ ପ୍ରୋଗ୍ରାମ୍ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ନିର୍ଦ୍ଦେଶ ଦେଇଛନ୍ତି, ମୋ ସାଙ୍ଗେ ମଧ୍ୟ ଆଲୋଚନା କରିଛନ୍ତି, ନିଶ୍ଚିନ୍ତ ଭାବରେ ରଥଯାତ୍ରା ଶୃଙ୍ଖଳିତ ରହିବ। କାରଣ ଯେଉଁ ଗଲା କାଲି ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦରେ ଆଜି ମହାପ୍ରଭୁ ଚକା ଉପରକୁ ଉଠିବେ। ଆଜି ଉଠିଲା ପରେ ତାଙ୍କର ଯେଉଁ ଦୈନନ୍ଦିନ ନୀତି, ସେ କାର୍ଯ୍ୟ ମଧ୍ୟ ଆଜି ଚାଲିବ। ନିଶ୍ଚିନ୍ତ ଭାବରେ ସମସ୍ତ ସେବାୟତ ଆଉ ସମସ୍ତଙ୍କର ସହଯୋଗରେ ମହାପ୍ରଭୁଙ୍କ ରଥଯାତ୍ରା ସୁରୁଖୁରୁରେ ହେବ ବୋଲି ଆଶା।